ଆମେ କ'ଣ ଖଟୁଛୁ? ଡେଲି ଷ୍ଟ୍ରେଚର ଭିଡ଼ିବୁ, ସବୁ କାମ କରିବୁ, ସବୁଠୁ ସବୁ କାମ କରିବୁ। ଆଉ ଆମର ଖାଲି କ'ଣ ଆମେ ଏଠି ସେ ଖଟିବୁ, ଆମକୁ ଦବନି ଦରମା? ଆସିକି ହେଇ ମାସେ ଗଲାଣି ହେରି, ହେଇଠି 15 ଦିନ, 15 ଆସି ଟାଇମ୍ ହେଲାଣି, ଦରମା ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କହିଲାଠୁ ସେ କହୁଛନ୍ତି ଦରମା ଆମେ ସୋମବାର ଦିନ ଦବୁ। ସୋମବାର ଦିନ ଘର ମାଲିକ ଗଲେଣି ଘରୁ ବାହାର। କାହାକୁ ମାଗିବୁ? ଭିକ ମାଗିବୁ? କହୁନାହାନ୍ତି ଆପଣ। ଏଠି ପେସେଣ୍ଟ ମାନଙ୍କର କାମ କରିବୁ, ଆଉ ଯାଇ ଭିକ ମାଗିବୁ ଦିଅ ଦିଅ? ଆକୁ ତାକୁ ଧାର କରିଦେଇଛ, ସିଏ ବି ବସେଇ ଦେଉନାହାନ୍ତି। ପ୍ରତ୍ୟେକ ମାସ କ'ଣ, ପ୍ରତ୍ୟେକ ମାସ ଏମିତି କରି ଆମ କହିବା କଥା, ଆମ ବଡ଼ ଦରମା ବି ମିଳୁନି। ମାସ କଥା ଛାଡ଼, ପ୍ରତ୍ୟେକ ଯୋଉ ବଡ଼ ଦରମା କଥା ମିଳୁନି। ଦରମା ମିଳେ କିନ୍ତୁ ଏମିତି 5-6 ଦିନ ଲେଟ୍ ହୁଏ। ଏ ମାସରେ 15 ତାରିଖ ଘର ଭଡ଼ା ମାଲିକ କଲେଣି ବାହାର। ଆମେ କ'ଣ କରିବୁ? ଖଟିବା ଅନୁସାରେ ଆମର ଖଟିବା ଅନୁସାରେ ଠିକ୍ ଦରମା ବି ଆମକୁ ମିଳୁନି। ନା କ'ଣ ଆମେ ସମସ୍ତଙ୍କ ଆମେ ଏଇଠି ଆଟେଣ୍ଡାଣ୍ଟ ଅଛୁ, ଛୋଟ କାଟିଆ ଚାକିରି କରୁଛୁ।